ନାରାୟଣ ନାରାୟଣ ଏହି ନାମ ଜପ କରୁଥିବା ନାରଦ ମୁନିକୁ ଦେଖିଲେ ପ୍ରଥମେ ମନକୁ ଆସେ ଯେ ତାଙ୍କଠୁ ବଡ଼ ଭକ୍ତ ଆଉ କିଏ ବା ହୋଇପାରିବ? ସେ ତ ଭଗବାନ ବିଷ୍ଣୁଙ୍କର ସବୁଠାରୁ ପ୍ରିୟ ଭକ୍ତ। କିନ୍ତୁ କ'ଣ ସତରେ ଏମିତି ଥିଲା? ତାଙ୍କର ଏହି ଦୃଢ଼ ବିଶ୍ୱାସ ବହୁତ ଶୀଘ୍ର ଏକ କଠିନ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଥିଲା। ତେବେ ଚାଲନ୍ତୁ, ଏହି କାହାଣୀ ମାଧ୍ୟମରେ ବୁଝିବା ଯେ ସତ୍ୟ ଭକ୍ତିର ପ୍ରକୃତ ଅର୍ଥ କ'ଣ।
ତେବେ ମୂଳ ପ୍ରଶ୍ନଟା ହେଉଛି ଏଇଆ, ଗୋଟେ ପଟେ ଅଛନ୍ତି ନାରଦ ମୁନି, ଯିଏ ଦିନରାତି ପ୍ରତିଟି ନିଶ୍ୱାସରେ ଭଗବାନଙ୍କୁ ସ୍ମରଣ କରନ୍ତି, ଆଉ ଅନ୍ୟପଟେ ଅଛନ୍ତି ଜଣେ ସାଧାରଣ କୃଷକ, ଯିଏ ନିଜ କାମରେ ଏତେ ବ୍ୟସ୍ତ ଯେ ଦିନକୁ ମାତ୍ର ଦୁଇଥର ହିଁ ଭଗବାନଙ୍କ ନାଁ ନେଇପାରନ୍ତି। ତେବେ ଏଇ ଦୁହିଁଙ୍କ ଭିତରୁ ଭଗବାନ ବିଷ୍ଣୁଙ୍କର ସବୁଠୁ ବଡ଼ ଭକ୍ତ କିଏ? ଆଉ ଏହି ପ୍ରଶ୍ନ ଭିତରେ ହିଁ ପୁରା କାହାଣୀର ରହସ୍ୟ ଲୁଚି ରହିଛି।
ତେବେ ଚାଲନ୍ତୁ କାହାଣୀ ଭିତରକୁ ଯିବା। ଏହାର ଆରମ୍ଭ ହେଉଛି ନାରଦ ମୁନିଙ୍କ ମନରୁ। ତାଙ୍କୁ ନିଜ ଭକ୍ତି ଉପରେ ଏତେ ଗର୍ବ ଥିଲା ଯେ ସେ ଚାହୁଁଥିଲେ ଖୁଦ୍ ଭଗବାନ ବିଷ୍ଣୁଙ୍କ ମୁହଁରୁ ଏହାର ସ୍ୱୀକୃତି ଶୁଣିବା ପାଇଁ।
କଳ୍ପନା କରନ୍ତୁ ଟିକେ, ନାରଦ ମୁନି ନିଜ ଭକ୍ତିକୁ ନେଇ ପୂରାପୂରି ସନ୍ତୁଷ୍ଟ ଥିଲେ। ସେ ଭାବୁଥିଲେ ତାଙ୍କ ଜୀବନ କେବଳ ଭକ୍ତି ପାଇଁ ହିଁ ସମର୍ପିତ। ମାନେ ଉଠିଲା ବେଳେ, ବସିଲା ବେଳେ, ଚାଲିଲା ବେଳେ ସବୁବେଳେ ତାଙ୍କ ମୁହଁରେ ଗୋଟିଏ ହିଁ ନାଁ, ନାରାୟଣ ନାରାୟଣ। ସେଥିପାଇଁ ତାଙ୍କ ମନରେ ଏକ ଦୃଢ଼ ବିଶ୍ୱାସ ଥିଲା ଯେ ତାଙ୍କ ଭଳି ଭକ୍ତ ଏ ବ୍ରହ୍ମାଣ୍ଡରେ ଆଉ କେହି ନାହାନ୍ତି।
ଆଉ ଯେତେବେଳେ ମନରେ ଏମିତି ଗୋଟେ ଭାବନା ଆସେ, ସେତେବେଳେ ତାକୁ ନିଜେ ଭଗବାନଙ୍କ ମୁହଁରୁ ଶୁଣିବାକୁ କାହାକୁ ବା ଭଲ ନ ଲାଗିବ? ସେହି ଇଚ୍ଛା ନେଇ ସେ ବ୍ୟାକୁଳ ହୋଇପଡ଼ିଲେ ଆଉ ବିଳମ୍ବ ନ କରି ସିଧା ବୈକୁଣ୍ଠରେ ପହଞ୍ଚିଗଲେ ଆଉ ଭଗବାନ ବିଷ୍ଣୁଙ୍କୁ ପଚାରିଲେ, ପ୍ରଭୁ, କୁହନ୍ତୁ, ଏ ତିନି ଲୋକରେ ଆପଣଙ୍କ ସବୁଠାରୁ ପ୍ରିୟ ଭକ୍ତ କିଏ?
ଆଉ ଭଗବାନ ତ ଅନ୍ତର୍ଯାମୀ, ସେ ନାରଦଙ୍କ ମନ କଥା ଜାଣିପାରିଲେ। ତାଙ୍କ ଓଠରେ ଗୋଟେ ଛୋଟ ହସ ଖେଳିଗଲା। କିନ୍ତୁ ସେ ଯେଉଁ ଉତ୍ତର ଦେଲେ, ସେଇଟା ନାରଦ କେବେ ସ୍ୱପ୍ନରେ ବି ଭାବିନଥିଲେ। ଆଉ ଏହି ଉତ୍ତରଟା ନାରଦଙ୍କର ସବୁ ଆଶା, ସବୁ ଗର୍ବକୁ ମୁହୂର୍ତ୍ତକରେ ଭାଙ୍ଗି ଚୁରମାର କରିଦେଲା।
ଏ କଥା ଶୁଣି ନାରଦଙ୍କର ଅବସ୍ଥା ପୂରା ଖରାପ। ସତେ ଯେମିତି ପାଦତଳୁ ମାଟି ଖସିଗଲା। ମୁହଁ ପୂରା ଶୁଖିଗଲା ଆଉ ଗର୍ବର ଚିହ୍ନବର୍ଣ୍ଣ ରହିଲା ନାହିଁ। ସେ ନିଜ କାନକୁ ବିଶ୍ୱାସ କରିପାରୁନଥିଲେ। ଭଗବାନଙ୍କ ସାମ୍ନାରେ କିଛି କହିବାର ସାହସ ବି ଜୁଟାଇ ପାରିଲେନି।
ତେବେ ଏହି ଅଚାନକ ଉତ୍ତର ପରେ ନାରଦଙ୍କ ମନରେ ରାଗ ବି ଅଛି ଆଉ ଜାଣିବାର ଇଚ୍ଛା ବି ଅଛି। କିଏ ଏହି ସାଧାରଣ କୃଷକ, ଯାହାର ଭକ୍ତି ତାଙ୍କ ଭକ୍ତିଠାରୁ ବି ମହାନ? ଏହି ରହସ୍ୟର ସମାଧାନ ପାଇଁ ସେ ଆଉ ବୈକୁଣ୍ଠରେ ଅପେକ୍ଷା କଲେ ନାହିଁ, ସିଧା ପୃଥିବୀକୁ ବାହାରି ପଡ଼ିଲେ।
ଆଉ ନାରଦ ସିଧା ପହଞ୍ଚିଗଲେ ପୃଥିବୀରେ। ଯାଇ ଦେଖନ୍ତି ତ କ'ଣ, ଗୋଟେ ଛୋଟ ଗାଁରେ ମାଟି ଆଉ ନଡ଼ାରେ ତିଆରି ଗୋଟେ ଭଙ୍ଗା ଦଦରା କୁଡ଼ିଆ। ଆଉ ସେଇ କୁଡ଼ିଆ ଭିତରୁ ଜଣେ ବୁଢ଼ା, ଦୁର୍ବଳ ଚେହେରାର କୃଷକ ବାହାରିଲେ। ତାଙ୍କ ମୁହଁରେ ଜୀବନସାରାର କଠିନ ପରିଶ୍ରମର ଦାଗ ପୁରା ସ୍ପଷ୍ଟ ଦେଖାଯାଉଥିଲା।
ଦୁହିଁଙ୍କ ଭିତରେ ତ ଆକାଶ ପାତାଳ ଫରକ। ଗୋଟେ ପଟେ ନାରଦ, ଯାହାଙ୍କର କୌଣସି ଚିନ୍ତା ନାହିଁ, କୌଣସି ଦାୟିତ୍ୱ ନାହିଁ, ବସିଛନ୍ତି ବୈକୁଣ୍ଠରେ ଆଉ କେବଳ ଭଗବାନଙ୍କର ନାମ ଜପ କରୁଛନ୍ତି। ଆଉ ଆରପଟେ ଏହି କୃଷକ, ଯାହାଙ୍କ ମୁଣ୍ଡ ଉପରେ ପରିବାରର ବୋଝ, ହାଡ଼ଭଙ୍ଗା ପରିଶ୍ରମ ଆଉ ଜୀବନର ସଂଘର୍ଷ। ଆଉ ଏହି ପାର୍ଥକ୍ୟଟା ହିଁ କାହାଣୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା।
ନାରଦ ତ ଲୁଚିଛପି ସବୁ ଦେଖୁଥାନ୍ତି, ତାର ପୁରା ଦିନଚର୍ଯ୍ୟା। ସେ ଦେଖିଲେ କୃଷକ ଜଣକ ସକାଳ ଉଠିଲା ବେଳେ ଥରେ କହିଲେ, "ହେ ନାରାୟଣ"। ତାପରେ ଦିନସାରା ବିଲରେ ନୀରବରେ ଝାଳ ବୋହିଲେ। ଆଉ ଶେଷରେ ରାତିରେ ଶୋଇବା ପୂର୍ବରୁ ଆଉଥରେ କହିଲେ, "ହେ ନାରାୟଣ"। ବସ୍, ଦିନକୁ ମାତ୍ର ଦୁଇଥର।
ଏସବୁ ଦେଖି ନାରଦଙ୍କର ରାଗ ପୁରା ସପ୍ତମରେ। ମନେ ମନେ ଭାବୁଛନ୍ତି, ଏଇଟା ଗୋଟେ ଭକ୍ତ? ଦିନସାରା ତ କାମ ଆଉ କାମ, ଭଗବାନଙ୍କୁ ମନେ ପକେଇବାକୁ ତ ଫୁର୍ସତ ନାହିଁ। ତାଙ୍କୁ ଏବେ ପୁରା ବିଶ୍ୱାସ ହୋଇଗଲା ଯେ ନିଶ୍ଚୟ ଭଗବାନଙ୍କର କିଛି ଗୋଟେ ବଡ଼ ଭୁଲ ହୋଇଯାଇଛି।
ତେବେ ନିଜ ଆଖିରେ ସବୁ ଦେଖିସାରିବା ପରେ ନାରଦଙ୍କ ମନରେ ଆଉ ଦ୍ୱନ୍ଦ୍ୱ ନଥିଲା। ଏବେ ଥିଲା କେବଳ ଅଭିଯୋଗ। ତାଙ୍କୁ ଲାଗୁଥିଲା ଯେମିତି ତାଙ୍କ ସହ ଅନ୍ୟାୟ ହୋଇଛି। ଆଉ ଏହି ଅଭିଯୋଗ ନେଇ ସେ ପୁଣି ଥରେ ବୈକୁଣ୍ଠ ଫେରିଗଲେ। କିନ୍ତୁ ସେ ଜାଣିନଥିଲେ ଯେ ବୈକୁଣ୍ଠରେ ତାଙ୍କ ପାଇଁ କ'ଣ ଅପେକ୍ଷା କରିଥିଲା।
ଏଥର ନାରଦ ପୁରା ରାଗରେ ଫେରିଲେ ବୈକୁଣ୍ଠକୁ ଆଉ ସିଧା ଭଗବାନଙ୍କୁ ଯାଇ କହିଲେ, ପ୍ରଭୁ, ଏ କେମିତି କଥା? ସେ ଲୋକଟା ତ ଦିନସାରା ଆପଣଙ୍କ ଭୁଲି ନିଜ କାମରେ ଲାଗିଛି, ସେ କେମିତି ଆପଣଙ୍କର ସବୁଠୁ ବଡ଼ ଭକ୍ତ ହେଲା?
ଭଗବାନ ବିଷ୍ଣୁ କିନ୍ତୁ ପୁରା ଶାନ୍ତ, କିଛି ଯୁକ୍ତିତର୍କ କଲେନି। ଖାଲି ଗୋଟେ ତେଲରେ କାନେ କାନେ ଭର୍ତ୍ତି ହୋଇଥିବା ପାତ୍ର ନାରଦଙ୍କ ହାତକୁ ବଢ଼େଇଦେଲେ ଆଉ କହିଲେ, ନାରଦ, ଏହି ପାତ୍ରକୁ ନେଇ ପାଖ ପର୍ବତର ଗୋଟେ ପରିକ୍ରମା କରିଆ। କିନ୍ତୁ ମନେରଖ, ଏଥିରୁ ତେଲର ଗୋଟିଏ ବୁନ୍ଦା ବି ତଳେ ପଡ଼ିବା ଉଚିତ ନୁହେଁ।
ନାରଦ ତ ରାଜି ହେଇଗଲେ, ଭାବିଲେ ଏମିତି କି ବଡ଼ କଥା। କିନ୍ତୁ ଯେତେବେଳେ ସେ ପାତ୍ର ଧରି ଚାଲିଲେ, ତାଙ୍କର ପୁରା ଧ୍ୟାନ, ପୁରା ମନ ସବୁକିଛି ସେଇ ପାତ୍ର ଉପରେ ହିଁ ଥିଲା।
ତାଙ୍କ ମୁଣ୍ଡରେ ଗୋଟିଏ ହିଁ ଚିନ୍ତା, ତେଲ ଟିକେ ବି ଯେମିତି ନ ପଡ଼ୁ। ଆଉ ଏହି ଚକ୍କରରେ ସେ ଯେଉଁ ନାରାୟଣ ନାରାୟଣ ଜପ କରୁଥିଲେ, ସେ କଥା ପୂରାପୂରି ଭୁଲିଗଲେ।
ନାରଦ ତ ପୂରା ଖୁସିରେ ଫେରିଲେ। କାମଟା ସଫଳତାର ସହ କରିଦେଇଛନ୍ତି। ତାଙ୍କ ମୁହଁରେ ବିଜୟର ହସ। କିନ୍ତୁ ଠିକ୍ ସେତିକି ବେଳେ ଭଗବାନ ବିଷ୍ଣୁ ଗୋଟେ ବହୁତ ସରଳ କିନ୍ତୁ ଗଭୀର ପ୍ରଶ୍ନ ପଚାରିଲେ।
ଆଉ ସେଇ ପ୍ରଶ୍ନରେ ନାରଦ ପୁରା ଚୁପ୍। ତାଙ୍କର ସବୁ ଖୁସି, ସବୁ ଗର୍ବ କୁଆଡ଼େ ଉଭେଇଗଲା। ତାଙ୍କୁ ନିଜ ଭୁଲଟା ଜଣାପଡ଼ିଗଲା। ଲଜ୍ଜାରେ ମୁଣ୍ଡ ତଳକୁ କରି କହିଲେ, ପ୍ରଭୁ, ମୋର ପୁରା ଧ୍ୟାନ ତେଲପାତ୍ର ଉପରେ ଥିଲା। ମୁଁ ଆପଣଙ୍କ ନାଁ ଥରଟିଏ ବି ନେଇପାରିଲି ନାହିଁ। ଗୋଟେ ଛୋଟିଆ ପାତ୍ରର ଚାପରେ ସେ ଭଗବାନଙ୍କୁ ପୁରା ଭୁଲି ଯାଇଥିଲେ।
ତେବେ ଏଇଠି ହିଁ ଥିଲା ପୂରା କାହାଣୀର ମୂଳ କଥା। ନାରଦଙ୍କ ଏହି ସ୍ୱୀକାରୋକ୍ତିରେ ହିଁ ଭକ୍ତିର ପ୍ରକୃତ ରହସ୍ୟ ଲୁଚି ରହିଥିଲା। ଏବେ ଭଗବାନ ବିଷ୍ଣୁ ତାଙ୍କୁ ବୁଝାଇଲେ ଯେ ପ୍ରକୃତ ଭକ୍ତିର ଅର୍ଥ କ'ଣ।
ଭଗବାନ ହସିଲେ ଆଉ କହିଲେ, ନାରଦ, ତୁମେ ଖାଲି ଗୋଟେ ତେଲପାତ୍ରର ଛୋଟ ବୋଝ ସମ୍ଭାଳିବାକୁ ଯାଇ ମୋତେ ପୁରା ଭୁଲିଗଲ। ଆଉ ସେ କୃଷକ କଥା ଭାବିଲ ଟିକେ, ତା ମୁଣ୍ଡେ ଉପରେ ତ ପରିବାରର ବୋଝ, ଦାରିଦ୍ର୍ୟର ବୋଝ, ଜୀବନର ଏତେ ବଡ଼ ବୋଝ, ତଥାପି ସେ ମୋତେ ଦିନକୁ ଦୁଇଥର ମନେ ପକେଇବାକୁ ଭୁଲେ ନାହିଁ। ତେଣୁ ପ୍ରକୃତ ଭକ୍ତି କ'ଣ? ଏଇଟା କେବଳ ବାହାରକୁ ଦେଖେଇ ହେବା କଥା ନୁହେଁ। ଏହା ହେଉଛି ନିଜର ସବୁ କାମ, ସବୁ ଦାୟିତ୍ୱକୁ ପୂରା ସଚ୍ଚୋଟତାର ସହ କରିବା, ଆଉ ତା ଭିତରେ ବି ଭଗବାନଙ୍କୁ ନିଜ ହୃଦୟରେ ସ୍ଥାନ ଦେବା। ଏହା ହିଁ ହେଉଛି ସତ୍ୟ ଭକ୍ତି।
ଏ କଥା ଶୁଣିଲା ପରେ ନାରଦଙ୍କ ଆଖି ଛଳଛଳ ହୋଇଗଲା। ତାଙ୍କର ଯେତେ ଗର୍ବ, ଯେତେ ଅଭିମାନ ଥିଲା, ସବୁ ଯେମିତି ମୁହୂର୍ତ୍ତକରେ କାଚ ପରି ଭାଙ୍ଗି ଚୁରମାର ହୋଇଗଲା। ଆଜି ସେ ବୁଝିପାରିଥିଲେ ପ୍ରକୃତ ଭକ୍ତି କାହାକୁ କୁହାଯାଏ।
ତେଣୁ ଏ କାହାଣୀରୁ ଆମେ ଗୋଟେ ବହୁତ ବଡ଼ କଥା ଶିଖିଲେ। ଭକ୍ତିମାନେ କେବଳ କାମଦାମ ଛାଡ଼ିଦେଇ ଦିନରାତି ମାଳି ଜପିବା ନୁହେଁ। ଅସଲ ଭକ୍ତି ବା ସବୁଠାରୁ ବଡ଼ ଯୋଗ ହେଉଛି ନିଜର ସବୁ କାମ କରି, ନିଜର ସବୁ ଦାୟିତ୍ୱ ତୁଲାଇ ମଧ୍ୟ ଈଶ୍ୱରଙ୍କୁ ମନେ ରଖିବା।